ତେବେ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ଏହା ଉପରେ ରହିଛି ସାରା ଦେଶର ନଜର। କାରଣ କରୋନା ମହାମାରୀ ସମୟରେ ଅନେକ ଗୁଡ଼ିଏ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ତେଣୁ ଏଥର ବଜେଟ୍ରେ ନୂଆ କ'ଣ ରହିପାରେ, କେଉଁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯାଇପାରେ? ଏଥର ପେପରଲେସ୍ ହେବ କେନ୍ଦ୍ର ବଜେଟ୍ 2021-22। ନୋ ଟଚ୍କୁ ଯେତେବେଳେ ପ୍ରାୟୋରିଟି ଦିଆଯାଇଥିଲା ବା ପ୍ରାଧାନ୍ୟ ଦିଆଯାଇଥିଲା କରୋନା ମହାମାରୀ ସମୟରେ, ସେତିକିବେଳେ ଡିଜିଟାଲାଇଜେସନ କ୍ଷେତ୍ରରେ ମଧ୍ୟ ଅଧିକ ପ୍ରାଧାନ୍ୟ ହୋଇଥିଲା। ହଲୱା ସେରିମନି ପରେ ବଜେଟ୍ର ପୁସ୍ତିକା ଛପା ଆରମ୍ଭ ହୋଇଥାଏ। କରୋନା ମହାମାରୀ ଯୋଗୁଁ ବଜେଟ୍ ପୁସ୍ତିକା ଚଳିତ ଥର ଛପାଯାଇ ନାହିଁ। ମନ୍ତ୍ରୀ, ସାଂସଦମାନଙ୍କୁ ଇଲେକ୍ଟ୍ରୋନିକ୍ ବଜେଟ୍ ଦିଆଯିବ, ଅର୍ଥାତ୍ ମୋବାଇଲ ଆପ୍ଲିକେସନରେ ବଜେଟ୍ ଯୋଗାଇ ଦିଆଯିବ। ଏଥିପାଇଁ ୟୁନିୟନ ବଜେଟ୍ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ ହୋଇଛି। ସାଧାରଣ ଲୋକମାନେ ମଧ୍ୟ ଏହି ଆପ୍ରେ ବଜେଟ୍ ଦେଖିପାରିବେ। ତେବେ ଆପ୍ଲିକେସନକୁ ପ୍ରସ୍ତୁତ କରିଛି ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର। ଏଥିରେ ସହାୟତା କରିଛି ଅର୍ଥନୈତିକ ବ୍ୟାପାର ବିଭାଗ। ଯେଉଁ ସବୁ ତଥ୍ୟ ଏଥିରେ ସାମିଲ କରିବା କଥା, ତାକୁ ପ୍ରାଧାନ୍ୟ ବି ଦିଆଯାଇଛି। ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିହେବ। କେନ୍ଦ୍ର ବଜେଟ୍ ୱେବ୍ ପୋର୍ଟାଲରୁ ମଧ୍ୟ ଡାଉନଲୋଡ୍ କରିହେବ। ୱେବ୍ ପୋର୍ଟାଲ ହେଉଛି www.indiabudget.gov.in। ଏହି ପୋର୍ଟାଲରୁ ମଧ୍ୟ କେନ୍ଦ୍ର ବଜେଟ୍ ଡାଉନଲୋଡ୍ କରିହେବ। ତେବେ ଚଳିତ ଥର ବଜେଟ୍ରୁ କ'ଣ ଆଶା ରହିଛି? କରୋନାର ଆର୍ଥିକ ଚୋଟ ପରେ କେନ୍ଦ୍ର ବଜେଟ୍କୁ ଅନାଇ ବସିଛି ପୁରା ଭାରତ। କିନ୍ତୁ ରାଜସ୍ୱ ଆୟ ହ୍ରାସ କାରଣରୁ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉ ହେଉନାହିଁ। 2021-22ରେ ଆର୍ଥିକ ବଜେଟ୍ର ଫୋକସ୍ରେ କିଛି ବିଶେଷ କ୍ଷେତ୍ର ସ୍ଥାନ ପାଇପାରେ। କରୋନା ମହାମାରୀ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶକୁ ବାଧ୍ୟ କରିଛି। ସେପରି କରୋନା କାଳରେ ଏଲ୍ଏସିରେ ଚୀନର ଉତ୍ପାତ ପରେ ସୀମାର ସୁରକ୍ଷା ବି ବେଶ ଜରୁରୀ। କରୋନା ଲକଡାଉନ ପରେ ରୋଜଗାର ପାଇଁ ଅବସର ସୃଷ୍ଟି କରିବାକୁ ହେବ। ରୋଜଗାର ସୃଷ୍ଟି ପାଇଁ ସ୍ମାର୍ଟ ସିଟି, ମେଟ୍ରୋ, ଆବାସ ଯୋଜନା ପ୍ରାଥମିକତା। ସେପଟେ ଆର୍ଥିକ ଗତିବିଧି ବଢ଼ାଇବାକୁ ଏସବୁ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ବି ଜରୁରୀ। ଏହାଛଡ଼ା ଏମ୍ଏସ୍ଏମ୍ଇ ସାମଗ୍ରୀ ଏବଂ ସେବାର ଚାହିଦା ବଢ଼ାଇବାରେ ବି ସହାୟକ ହେବ। ଭିତ୍ତିଭୂମି କ୍ଷେତ୍ରର ବିକାଶ ମଧ୍ୟ ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିପାରିବ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ସାମାଜିକ ସୁରକ୍ଷା ହୁଏତ ସରକାରଙ୍କ ପ୍ରାଥମିକତା ହେବ, ଏନେଇ ବେଶ ଆଶାବାଦୀ ସମସ୍ତେ। ଆଗାମୀ ଦିନରେ କରୋନା ଭଳି ମହାମାରୀର ମୁକାବିଲା ପାଇଁ ଜରୁରୀ ପଦକ୍ଷେପ ନେବା ଉଚିତ। ଜିଲ୍ଲା ହସ୍ପିଟାଲ, ସିଏଚସି, ପିଏଚସି କ୍ଷମତା ବଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଡିପିର 3.5ରୁ ବି କମ୍ ଖର୍ଚ୍ଚ ହେଉଛି। ଏହାକୁ ଅନୁନ୍ୟ 5 ପ୍ରତିଶତକୁ ଆଣିଲେ ଆଗାମୀ 10 ବର୍ଷରେ 10% କରିହେବ। ବିଶ୍ୱର 189ଟି ଦେଶରୁ ସ୍ୱାସ୍ଥ୍ୟ ବଜେଟ୍ରେ ଭାରତର ରାଙ୍କିଙ୍ଗ 179। ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏଯାବତ୍ ପହଞ୍ଚି ପାରୁନି। ଦେଶରେ ହସ୍ପିଟାଲାଇଜେସନ କେବଳ ରେଟ୍ ମାତ୍ର 4ରୁ 5% ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଣ୍ଟରନେଟ୍ ଏବଂ ଟେଲିମେଡିସିନକୁ ଗୁରୁତ୍ୱ ଦିଆଯିବ।